ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଦେଖିନେବା। ଖବର ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ ପ୍ରଥମେ ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଖବରକୁ ଷ୍ଟାର୍ଟ କରିବା। ଅଣ୍ଡା ନୁହେଁ, କୁକୁଡ଼ା ଆଗ। ସୂଚନା ଅନୁସାରେ କୁକୁଡ଼ା କିମ୍ବା ଅଣ୍ଡା କେଉଁଟି ଆଗେ ବୋଲି କାଳ କାଳ ଧରି ବିଭିନ୍ନ ବର୍ଗର ଲୋକ ଓ ଛାତ୍ରଛାତ୍ରୀଙ୍କ ମନରେ ରହିଆସିଥିବା ଦ୍ୱନ୍ଦ୍ୱ ଏବେ ଆପାତତଃ ଦୂର ହୋଇଛି। ବୈଜ୍ଞାନିକମାନେ ଦୀର୍ଘ ଗବେଷଣାରୁ ଏହାର ଉତ୍ତର ପାଇଥିବା ଦାବି କରିଛନ୍ତି। ସେମାନଙ୍କ ଦାବି ଅନୁସାରେ ପ୍ରଥମେ କୁକୁଡ଼ାର ସୃଷ୍ଟି, ପରେ ଅଣ୍ଡା। ସେମାନେ 51ଟି ଜୀବାଂଶ ଏବଂ 29ଟି ଜୀବନ୍ତକୁ ନେଇ ଗବେଷଣା ଚଳାଇଥିଲେ। ଏଥିମଧ୍ୟରେ ପ୍ରାଚୀନ କାଳର ପକ୍ଷୀ ଓ ଝିଟିପିଟି ଜାତୀୟ ଜୀବାଂଶଙ୍କ ଜୀବାଂଶକୁ ରହିଥିଲା। ନେଚର ଇକୋଲୋଜି ଆଣ୍ଡ ଇଭଲ୍ୟୁସନ ପତ୍ରିକାରେ ସେମାନଙ୍କ ଗବେଷଣାତ୍ମକ ନିବନ୍ଧ ପ୍ରକାଶ ପାଇଛି। ଏଥିରେ ସେମାନେ କୁକୁଡ଼ାର ସୃଷ୍ଟି ଆଗେ, ଅଣ୍ଡା ପରେ ବୋଲି ଦୃଢ଼ ଭାବେ ଉଲ୍ଲେଖ କରିଛନ୍ତି। ପ୍ରାଚୀନ କାଳରେ ପକ୍ଷୀ, ସରୀସୃପ ଆଦି ଜୀବଜନ୍ତୁମାନେ ଅଣ୍ଡା ଦେଉନଥିଲେ, ଛୁଆ ଜନ୍ମ କରୁଥିଲେ। ଅତଏବ ସେହି ଧାରାକୁ କୁକୁଡ଼ାର ଜନ୍ମ ପ୍ରଥମେ, ପରେ ଅଣ୍ଡା ଦେଉଥିବା ଜୀବଙ୍କର ସୃଷ୍ଟି ହୋଇଥିଲା। ଗବେଷକମାନେ ଓଭିପାରସ୍ ଅଣ୍ଡା ଦେଉଥିବା ଜୀବ ଓ ଭିଭିପାରସ୍ ଛୁଆ ଜନ୍ମ କରୁଥିବା ଜୀବ ମଧ୍ୟରେ ପାର୍ଥକ୍ୟ ଉପଲବ୍ଧି କରିବା ପରେ ଉପରୋକ୍ତ ନିଷ୍ପତ୍ତିରେ ଉପନୀତ ହୋଇଥିଲେ। ଓଭିପାରଟିର ଉଦ୍ଭାବନ ଦ୍ୱାରା ଭିଭିପାରସ୍ ଉଭେଇ ଯିବାର ଆଶଙ୍କା ସୃଷ୍ଟି ହୋଇଥିଲା, କିନ୍ତୁ ଏହା ଘଟିନଥିଲା। ଉଭୟ ପ୍ରଜନନକ୍ଷମ ରହିବା ସହ ପରିବର୍ଦ୍ଧିତ ଗର୍ଭାଶୟ ରକ୍ଷଣ, ଏକ୍ସଟେଣ୍ଡେଡ ଏମ୍ବ୍ରିଓ ରିଟେନସନ୍ ବା ଏଆର୍ଆର୍ ମାଧ୍ୟମରେ ବଂଶ ବିସ୍ତାର କରିଚାଲିଥିଲେ। ପରିବେଶ ପରିସ୍ଥିତିକୁ ନେଇ ମା ବଞ୍ଚି ରହିବା ଓ ବଂଶ ବିସ୍ତାର କରିବା ହେଉଛି ଇଆଇର ବୋଲି ଗବେଷକମାନେ ଜାଣିବାକୁ ପାଇଥିଲେ। ପ୍ରାୟ 320 ନିୟୁତ ବର୍ଷ ପୂର୍ବେ ପାଣିରୁ ଆମନିଓଟ ଭଳି ଉତ୍ପନ୍ନ ହୋଇଥିବା ଜୀବ ଅଣ୍ଡା ଦେଇଥିଲେ। ପରେ ସେମାନେ ପାଣିରୁ ବାହାରି ଉପରକୁ ଆସିଥିଲେ ଏବଂ ଶୁଖିଲା ସ୍ଥାନରେ ବଞ୍ଚି ଶିଖିଥିଲେ। ସେମାନେ ପରିବେଶ ସହ ଖାପ ଖୁଆଇ ଶୁଷ୍କ ସ୍ଥାନରେ ବଂଶ ବିସ୍ତାର ପ୍ରାୟତଃ ସ୍ୱରୂପ ଅଣ୍ଡା ଦେଇଥିଲେ ବୋଲି ବ୍ରିଷ୍ଟଲ ସ୍କୁଲ ଅଫ୍ ଆର୍ଥ ସାଇନ୍ସର ଗବେଷକ ପ୍ରଫେସର ମାଇକେଲ ବେଷ୍ଟନ ମତ ଦେଇଛନ୍ତି। ପରେ ଝିଟିପିଟି ଓ ସାପଜାତୀୟ ଜୀବ ସୃଷ୍ଟି ହେଲେ, ଯେଉଁମାନେ ଛୁଆ ଓ ଅଣ୍ଡା ଦେଇ ପାରୁଥିଲେ ବୋଲି ଜୀବାଂଶ ଅନୁଧ୍ୟାନରୁ ଜଣାପଡ଼ିଥିବା ବେଷ୍ଟନ ଦାବି କରିଛନ୍ତି। ଏଆଇର ପ୍ରକ୍ରିୟା ଯୋଗୁଁ ଏହା ସମ୍ଭବ ହୋଇଥିବା ଏବଂ ମଧ୍ୟ ଏ ପ୍ରକ୍ରିୟା ବଳବତ୍ତର ଥିବା କହୁଛନ୍ତି ଅନ୍ୟତମ ଗବେଷକ ଡକ୍ଟର ଜୋସେଫ କଟିଂ। ପାଣିପାଗ ଉଷୁମ ଥିବା ପର୍ଯ୍ୟନ୍ତ ଖାଦ୍ୟ ମିଳୁଥିବା ବେଳେ ଛୁଆ ଜନ୍ମ ସମ୍ଭାବନା ଅଧିକ ସୃଷ୍ଟି ହୋଇଥିଲା ବୋଲି ସେ ଦାବି କରିଛନ୍ତି। କିନ୍ତୁ ସେମାନଙ୍କ ପ୍ରତିପାଦିତ ସୂଚୀ ଅଦ୍ୟାବଧି ଚୂଡ଼ାନ୍ତ ନୁହେଁ ବୋଲି କୁହାଯାଉଅଛି। ରିପୋର୍ଟ, ସତ ଖବର।